ନୂଆପଡ଼ା ଉପନିର୍ବାଚନ ପାଇଁ ଫଳାଫଳ ପ୍ରକାଶ ପାଇଛି। ଏ ଭିତରେ ଦେଖନ୍ତୁ, ଆମ ସହିତ ଅଛନ୍ତି ଯେଉଁ ଦୁଇ ଜଣ ମନ୍ତ୍ରୀ ବିଶେଷ ଭାବରେ ପ୍ରଚାରର ମଙ୍ଗ ସମ୍ଭାଳିଥିଲେ, ତା ସହିତ ରଣନୀତିର ସୂତ୍ରକାର ଥିଲେ, ଉଭୟ ମନ୍ତ୍ରୀ ଅଛନ୍ତି। ଆମ ସହିତ ଅଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ରବି ନାୟକ ମଧ୍ୟ ଅଛନ୍ତି। ତେବେ ଚାଲନ୍ତୁ ପ୍ରଥମେ ପ୍ରତିକ୍ରିୟା ନେବା, ଗୋକୁଳାନନ୍ଦ ମଲ୍ଲିକଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ପ୍ରଚାରର ମଙ୍ଗ ସମ୍ଭାଳିଥିଲେ, ରଣନୀତିକାର ମଧ୍ୟ ଥିଲେ, ବିଶେଷ ଭାବରେ କମନା ବ୍ଲକରେ ଆପଣ ମଙ୍ଗ ସମ୍ଭାଳିଥିଲେ। ବର୍ତ୍ତମାନ ରେଜଲ୍ଟ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନୂଆପଡ଼ାବାସୀ ପରିବର୍ତ୍ତନ ଚାହୁଁଥିଲେ, ବିକାଶ ସହିତ ରହିବାକୁ ଚାହୁଁଥିଲେ, ଭାରତୀୟ ଜନତା ପାର୍ଟି ସହିତ ରହିବାକୁ ଚାହୁଁଥିଲେ। ତେଣୁ ସେମାନେ ଆଜି ନୂଆପଡ଼ାବାସୀକୁ ମୁଁ ଧନ୍ୟବାଦ ଦେବି। ସେମାନେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଜୟ ଭାଇ ଢୋଲକିଆକୁ ଆଶୀର୍ବାଦ କରିଛନ୍ତି ଏବଂ ଯେଉଁ କଥା ଆମର କହିଥିଲେ ଶୀର୍ଷ ନେତୃତ୍ୱ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ରାଜ୍ୟ ସଭାପତି, ସମସ୍ତ ମନ୍ତ୍ରୀମାନେ ଯେତେବେଳେ ଇଲେକ୍ସନ ପ୍ରଚାରରେ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଇଥିଲା ନୂଆପଡ଼ାବାସୀଙ୍କର ବିକାଶ କରିବା ପାଇଁ, ଆମକୁ ବିଜୟ ବିପୁଳ ସଂଖ୍ୟାରେ ଭୋଟ ଦେଇ ବର୍ତ୍ତମାନ ସେମାନେ ତାଙ୍କର ଦାୟିତ୍ୱ ନିଭେଇଛନ୍ତି। ବର୍ତ୍ତମାନ ଆମର ଦାୟିତ୍ୱ, ସରକାର ଦାୟିତ୍ୱ ଯେ ନୂଆପଡ଼ାରେ କେମିତି ବିକାଶ କରାଯିବ, ନୂଆପଡ଼ାରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରାଯିବ ଏବଂ ନୂଆପଡ଼ାକୁ ଯେଉଁ ବିକଶିତ ଯେଉଁ ଓଡ଼ିଶାରେ ନୂଆପଡ଼ା ଜିଲ୍ଲାକୁ ଯୋଡ଼ାଯିବ।
ଆଜ୍ଞା, ଆମେ ଗୋଟେ ଦେଖିଲୁ ଯେତେବେଳେ ନିର୍ବାଚନ ପ୍ରଚାର ହେଉଥିଲା, ଗୋଟେ ଆରୋପ ପ୍ରତ୍ୟାରୋପ ଜୋରଦାର ଚାଲିଥିଲା, ବେଇମାନ ଉପାଖ୍ୟାନ ଆସିଲା, ଏମିତିକି ଜୟ ଢୋଲକିଆଙ୍କୁ ବ୍ୟକ୍ତିଗତ ଭାବରେ ମଧ୍ୟ ଆରୋପ କରାଗଲା। ତାର ପରିଣାମ ଆଜି ଫଳାଫଳ ଦେଖାଯାଉଛି। ତାର ଯେତେବେଳେ ଗୋଟେ ପୁଅକୁ ବ୍ୟକ୍ତିଗତ ଆକ୍ଷେପ କରାଯାଉଛି, ମାଟିର ପୁଅକୁ, ତାପରେ ଏ ରେଜଲ୍ଟ କ'ଣ ଦର୍ଶାଉଛି?
ନିଶ୍ଚିତ ଭାବରେ ତାଙ୍କର ଯେଉଁ ଶବ୍ଦର, ବେଇମାନ ଶବ୍ଦର ଯେଉଁ ଉତ୍ତର ନୂଆପଡ଼ାବାସୀ ଦେଇଛନ୍ତି, ଯେଉଁଭଳି ଭାବରେ ଢଙ୍ଗରେ ସେ ଆମକୁ ପ୍ରତ୍ୟାଖ୍ୟାନ କରୁଥିଲେ, ପ୍ରଥମେ ସେ ନିଜକୁ ଦେଖିବା ଦରକାର ଅଛି ଯେ ଯେତେବେଳେ ଆମକୁ ଗୋଟେ ଆଙ୍ଗୁଠି ଦେଖୁଥିଲେ, ଚାରିଟା ଆଙ୍ଗୁଠି ତାଙ୍କୁ ଦେଖାଯାଉଥିଲା। ସିଏ ତାଙ୍କ ଦଳରେ ବର୍ତ୍ତମାନ ଆତ୍ମସମୀକ୍ଷା କରନ୍ତୁ। ଯେଉଁଭଳି ଭାବରେ ଲୋକଙ୍କୁ 25 ବର୍ଷ, 24 ବର୍ଷ ଲୋକଙ୍କୁ ମିଛ କହି, ଯୋଜନା ନାଁରେ ବିଭିନ୍ନ କଥା କହି କେବଳ କାଗଜ କଲମରେ ଚାଲିଥିଲା, ଲୋକ ତାହା ଜାଣିଥିଲେ। ଆପଣ 2024 ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏବେ ମଧ୍ୟ ନୂଆପଡ଼ାବାସୀ ବର୍ତ୍ତମାନ ତାଙ୍କୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି ଦୁଇଟି ଦଳକୁ, ଭାରତୀୟ ଜନତା ପାର୍ଟି ଉପରେ ଆଶୀର୍ବାଦ କରିଛନ୍ତି, ଜୟ ଭାଇ ଢୋଲକିଆ ଉପରେ ଆଶୀର୍ବାଦ କରିଛନ୍ତି, ଦଳ ସହିତ ରହିଛନ୍ତି ଏବଂ ଦଳଙ୍କୁ ଆଶୀର୍ବାଦ କରିଛନ୍ତି, ବିକାଶ ସହିତ ରହିଛନ୍ତି। ନିଶ୍ଚିତ ରୂପରେ ଆଗକୁ ନୂଆପଡ଼ାକୁ ଯେଉଁ ବିକାଶ ସହିତ ଯୋଡ଼ାଯିବ, ନୂଆପଡ଼ାର ଯେଉଁ ଜନଜାତି କଥା କୁହନ୍ତୁ, ଆଦିବାସୀ ଭାଇ ଭଉଣୀମାନେ କଥା କୁହନ୍ତୁ, କୃଷି କୃଷକର କଥା କୁହନ୍ତୁ, ଯୁବକର କଥା କୁହନ୍ତୁ, ଆଜି ଚାରି ବର୍ଗର ବିକାଶ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନୂଆପଡ଼ାର ଦାୟିତ୍ୱ ସ୍ୱୟଂ ମୁଖ୍ୟମନ୍ତ୍ରୀ ଯେତେବେଳେ ନେଇଛନ୍ତି, କହିଲେ ଆଦିବାସୀ ଲୋକ ଅତ୍ୟନ୍ତ ସରଳ, ନିରୀହ, ବିଶ୍ୱାସୀ, ତେଣୁ ମୁଖ୍ୟମନ୍ତ୍ରୀ ଉପରେ ମଧ୍ୟ ଆସ୍ଥା ପ୍ରକଟ, ଆମର ମୋହନ ମାଝୀଙ୍କ ଉପରେ ଆସ୍ଥା ପ୍ରକଟ କଲେ। ଆଜି ବିପୁଳ ସଂଖ୍ୟାରେ ବର୍ତ୍ତମାନ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 15 ରାଉଣ୍ଡ ସୁଦ୍ଧା 50,000ରୁ ଅଧିକ ଭୋଟରେ ଆଗୁଆ ଅଛି ଏବଂ ଏହା ଗୋଟେ ବମ୍ପର ବିଜୟ ହେବ, ଏହା ଗୋଟେ ଐତିହାସିକ ବିଜୟ ହେବ।
ଯାହା ମଧ୍ୟ ଶୁଣୁଥିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କର ଯାହା କହିବା କଥା ରହିଛି, ଏକ ଐତିହାସିକ ବିଜୟ ହେବ।